ସାଙ୍ଗମାନେ, ଆଜି ମୁଁ ଅଷ୍ଟମୀ ପାଇଁ ଭୁବନେଶ୍ୱର ଯାଉଛି ମୋ ଭଉଣି ଘରକୁ। ଅଷ୍ଟମୀ ଜିନିଷ ନେଇକିରି। ପରିବା ରେଟ୍ ଯାହା ନା ଆକାଶ ଛୁଆଁ। ବହୁତ କଷ୍ଟରେ ମୁଁ ଯାଉଛି, ବହୁତ ଦିନ ପରେ ଯାଉଛି। ବହୁତ ଦିନ ହେଲା ଯାଇନଥିଲି, ଆଜି ଯାଉଛି। ବାହାରୁଛି ଅଷ୍ଟମୀ ସାଢ଼େ ଭଣଜା ଅପେକ୍ଷା କରିଥିବ, ଭଉଣୀ ଅପେକ୍ଷା କରିଥିବ। ଯିଉଛି, ବାହାରୁଛୁ, ଦେଖିବା ତା ଘରେ ପହଞ୍ଚୁଛି। ଏବେ ଯାଉଛି। ଏବେ ପହଞ୍ଚିଗଲି ତା କ୍ୱାର୍ଟରରେ। ଏବେ ଆସିଲା, ଶୋଇଥିଲା, ଗେଟ୍ ଖୋଲିକି ଯାଉଛି। ଶୋଇଥିଲା, ଏବେ ଆଉଛି। ମନ ଦୁଃଖ କରିଛି, ବହୁତ ମନ ଦୁଃଖ କରିଛି। ଫକୀରା ନାହିଁ କି? ଟ୍ୟୁସନ୍ ଯାଇଛି। ଓହୋ। ହଁ। କ'ଣ?
ସେଟା ବଡ଼ ହଉଛି, ବଡ଼ ହଉଛି।
କ'ଣ ହେଉଛି?
ସେଟା ବଡ଼ ହଉଛି ମଣ୍ଡପଟା।
ଓହୋ। ଗୋଟେ ବ୍ୟାଗ୍ ନେଇକି ଯାଉଛି, ଆଉ ମୋ ଗାଡ଼ିରେ ଥୁଆ ଅଛି। ମୁଁ ଏବେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ସେ ମାଲପୁଆ ଆଣିଥିଲି, ତାକୁ ଖାଇଲେ ବସିକିରି। ପହଞ୍ଚୁ ପହଞ୍ଚୁ ବ୍ୟାଗ୍ ଥୁଆ ହଉ, ମାଲପୁଆ ଆସି ଖାଇଲାଣି। ଏଠି ତା ଘର। ଭଣଜା କାହିଁ ନାହିଁ? ଭଣଜା କୁଆଡ଼େ ଯାଇଛି? ଆଁ, କୁଆଡ଼େ ଯାଇଛି? ଟ୍ୟୁସନ୍। ସେ କ୍ୱାର୍ଟର ରହୁଛି, ତା କ୍ୱାର୍ଟର, ଏସବୁ ଘର ତାର। ଭଣଜା ଯାଇଛି ଟ୍ୟୁସନ୍। ଟ୍ୟୁସନ୍ ହେଲେ ମୋତେ ଦେଖିଲେ ବହୁତ ଖୁସି ହେବ। ମୋ ଭଣଜା ଏଇଠି ଟ୍ୟୁସନ୍ ଏବେ ଆସିଗଲା। ଏବେ ଆସିଲୁ? ହଉ ହଉ, ଠିକ୍ ଅଛି। ଏବେ କୁଆଡ଼େ ଯିବି? ଖେଳିବାକୁ? ହଉ। ତା ଘରଟା ଅତି ସୁନ୍ଦର ଭାବରେ ସଜେଇଛି। ବଢ଼ିଆ ବଢ଼ିଆ କଣ୍ଢେଇ, ଘୋଡ଼ା, ହାତୀ, ଫୁଲଦାନୀ। କ'ଣ କଳସ? କଳସ ଉପରେ ଫୁଲ ଗଛ ଟା ହେଇଛି। ଠାକୁରଙ୍କୁ ଏଠି ରଖିଛି, ସୁନ୍ଦର ଭାବରେ ସଜେଇକିରି ରଖିଛି। ମୁଁ ଘରୁ ଖାଇକି ଆସିନଥିଲି, ଏବେ ଖାଇବି। ବଡ଼ା ହେଇଗଲାଣି। ହେଲା ଖାଇବା, ଭାତ, ମଟନ ତରକାରୀ, ଚିପ୍ସ, ଡାଲମା, ପାମ୍ପଡ଼। ଇଏ ଖାଇବା କେମିତି ଟେଷ୍ଟ ଲାଗୁଛି। ଏଠି ମଟର ତରକାରୀ। ଆପଣ ଆନନ୍ଦ ଲାଗୁଛି, ବଢ଼ିଆ ହେଇଛି। ସ୍କଲାରସିପ୍ ଆଉ ଚମତ୍କାର, ପୁରା ବ୍ୟୁଟିଫୁଲ୍। ହଉ, ପୁରା ହଉ ହଉ। ଖେଳିବାକୁ ଯାଇଥିଲା, ଏବେ ଆସିଲା। ଦେଖିବା ତା ସହିତ କଥା ହେବା, ସୁଖ ଦୁଃଖ ହେବା, କ'ଣ ସବୁ ଚାଲିଛି ଘଟଣା ସବୁ। ଆ ବ। ଆଉ ଖେଳିକି ଆସିଲୁ?
ହଁ।
କ'ଣ ଖେଳିଲୁ ଆଜି?
କ୍ରିକେଟ।
କ୍ରିକେଟ ଖେଳିପାରୁଛୁ ପୁରା ଛିନଛତ୍ର? ଶିଖିଲୁ ତ ଖେଳ?
ହୁଁ।
ହଁ, କ'ଣ ସବୁ ଖେଳୁଛୁ ଗୋଟେ କ'ଣ? ଆଉ କ'ଣ କି ଖେଳ? ଆଉ ପାଠପଢ଼ା କେମିତି ଚାଲିଛି?
ଭଲ।
ହଁ?
ଭଲ।
ଭଲ ଚାଲିଛି। କେଉଁ କ୍ଲାସ୍ ତୋର ହେଲା?
7।
7। କେଉଁ ସ୍କୁଲ?
KB1।
KB1। ଆଉ କ'ଣ ଖବର? ଆଉ କ'ଣ କହ?
ମୋ ପାଇଁ ଅଷ୍ଟମୀ ପାଇଁ ଡ୍ରେସ୍ ଆଣିଛ?
ଡ୍ରେସ୍ ମୁଁ ପଇସା ପଠେଇ ଦେଇଛି ଅନଲାଇନ୍ରେ, ତୁ ଅନଲାଇନ୍ରେ ଡ୍ରେସ୍ କିଣିଦେବୁ।
ଅନଲାଇନରେ କିଣିଲି, ତାହେଲେ ଯୋଉ ଦୋକାନ କରିଛନ୍ତି ସିଏ କେମିତି ଚଳିବେ? ତାଙ୍କୁ ତ ପଇସା ମିଳିବନି, ସିଏ କେମିତି ଚଳିବେ? କ'ଣ ଖାଇବେ ସିଏ?
ହଁ, ସତ କଥା ତ। ମୋର ଆଉ ମନେ ନାହିଁ, ମୋର ଧାରଣା ନାହିଁ। ମାନେ ଅଷ୍ଟମୀ ଅନଲାଇନ୍ରେ ଆମେ କିଣିଲେ, ଯେଉଁମାନେ ଦୋକାନ କିଣିଛନ୍ତି, ଡ୍ରେସ୍ ଫ୍ରେସ୍ କରିଛନ୍ତି, ସେମାନେ କେମିତି ତାଙ୍କ ସଂସାର ଚଳିବ? ହଉ, ବ୍ୟସ୍ତ ହନା, ମୁଁ ଆର ବର୍ଷଠୁ ଡ୍ରେସ୍ କିଣିକି ଆଣିବି। ଆଉ ବ୍ୟସ୍ତ ହନା, ନହେଲେ ପଇସା ଦେଇଦେବି, ତୁ ଯା ଡ୍ରେସ୍ କିଣିବୁ, ବୁଝିଲୁ?
ହଉ।
ହଉ, ଠିକ୍ ଅଛି।